ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଚୂଡ଼ାମଣି ପଞ୍ଚାୟତ ତଳସାହି ଗାଁରେ ଥିବା ମା ତାରିଣୀଙ୍କ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ପାଳନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହା 23 ତାରିଖରୁ କଳସ ଶୋଭାଯାତ୍ରାରୁ ଆରମ୍ଭ ହୋଇ ଯଜ୍ଞ, 24 ତାରିଖରେ ପୂର୍ଣ୍ଣାହୁତି, ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇ ସମାପନ ହେବ ବୋଲି ସୂଚନା ମିଳିଛି। 5000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ସମାଗମ ହେବ ବୋଲି ସୂଚନା ରହିଛି। ଏଥିନିମନ୍ତେ ପ୍ରସ୍ତୁତି ମା ତାରିଣୀ ମନ୍ଦିର ଚୂଡ଼ାମଣି ତଳସାହି ଟ୍ରଷ୍ଟ ପକ୍ଷରୁ ଓ ଗ୍ରାମବାସୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି।
ନମସ୍କାର, ମୁଁ ଉତ୍ତମ କୁମାର ମଲ୍ଲିକ, ମା ତାରିଣୀ ମନ୍ଦିର ଟ୍ରଷ୍ଟର ପ୍ରେସିଡେଣ୍ଟ। ବାସୁଦେବପୁର ଚୂଡ଼ାମଣି ତଳସାହି ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ତାରିଣୀଙ୍କ ପ୍ରତିଷ୍ଠା ଦିବସ ଅର୍ଥାତ୍ ତୃତୀୟ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଏହି ମାସ ଜାନୁଆରୀ 23 ତାରିଖରୁ ଆରମ୍ଭ ହୋଇ 24 ତାରିଖ ରାତିରେ ସମାପ୍ତ ହେବ। 23 ତାରିଖରେ କଳସ ଯାତ୍ରା ଆରମ୍ଭ ହୋଇ 24 ତାରିଖରେ ପୂର୍ଣ୍ଣାହୁତି ହେବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ସୁଦୂର ଆନନ୍ଦପୁର କେଉଁଝରରୁ ବୀଣାପାଣି କଳା ନିକେତନ ପରିଷଦ ଦ୍ୱାରା ଆୟୋଜିତ ସମ୍ବଲପୁରୀ ନୃତ୍ୟ, ଗୀତିନାଟ୍ୟ, ଲୋକକଳା ଇତ୍ୟାଦି ବିଭିନ୍ନ କଳା ପ୍ରଦର୍ଶନ ରଖାଯାଇଛି। ଏଥି ନିମନ୍ତେ ମା ତାରିଣୀ ମନ୍ଦିରର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ମାନେ ସହଯୋଗର ହାତ ବଢ଼ାଇଛନ୍ତି। ମୋର ବାସୁଦେବପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ମା ତାରିଣୀଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ମନୋରଞ୍ଜନ ମଧ୍ୟ ଲାଭ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରାଜେଶ କୁମାର ମଲ୍ଲିକ, ମା ତାରିଣୀ କମିଟିର ସଦସ୍ୟ। ବାସୁଦେବପୁର ଅନ୍ତର୍ଗତ ଚୂଡ଼ାମଣି ତଳସାହି ଗ୍ରାମର ଗ୍ରାମବାସୀ ଏବଂ ଟ୍ରଷ୍ଟର ସଦସ୍ୟମାନଙ୍କ ସହଯୋଗରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ତାରିଣୀଙ୍କର ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା 2 ଦିନ ଧରି ହେଉଛି। ଆସନ୍ତା 23 ଜାନୁଆରୀ 23 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବ।
Bureau report, RCN Odia.